ସେଞ୍ଚୁରିୟନ୍ ୟୁନିଭରସିଟିରେ ଆଜି କମ୍ପାନୀମାନଙ୍କ କ୍ୟାମ୍ପସ୍ ପ୍ଲେସମେଣ୍ଟ୍ ଡ୍ରାଇଭ୍ ଅନୁଷ୍ଠିତ। ଆଇଟିସି ଲିମିଟେଡ୍, କେଶାରୀ ଫାର୍ମସ୍ ଏବଂ ବାୟୋଲୋଜିକାଲ କମ୍ପାନୀ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସେଞ୍ଚୁରିୟନ୍ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ପାଇଁ କ୍ୟାମ୍ପସ୍ ପ୍ଲେସମେଣ୍ଟ୍ ଡ୍ରାଇଭ୍ ପରିଚାଳନା କରିଛନ୍ତି। 8.5 ଲକ୍ଷ ବାର୍ଷିକର ଦରମା ପ୍ୟାକେଜ ସହିତ ରାଲିସ୍ ଇଣ୍ଡିଆ 10 ଜଣ ବିଦ୍ୟାର୍ଥୀଙ୍କୁ ଚୟନ କରିଛି। ଇଣ୍ଟେଲିପାର୍ଟ 9 ଲକ୍ଷ ବେତନ ପ୍ୟାକେଜ ସହିତ 5 ଜଣ ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ଦେଇଛି। ଆଇଟିସି ଏବଂ କେଶାରୀ ଫାର୍ମଗୁଡ଼ିକ କୃଷି ବିଜ୍ଞାନ 2023 ସ୍ନାତକ ବ୍ୟାଚ୍ରୁ 56 ଜଣ ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ଦେଇଛନ୍ତି। କରମଣ୍ଡଳ ଇଣ୍ଟରନ୍ୟାସନାଲ, ଫିଡ୍ସ ଇଣ୍ଡିଆ, ସିଡ୍ସ ଫାର୍ମ ଏବଂ କିଛି ଘରୋଇ ବ୍ୟାଙ୍କ ଖୁବ୍ ଶୀଘ୍ର ସେଞ୍ଚୁରିୟନ୍ ୟୁନିଭର୍ସିଟି ପରିସରରେ ପ୍ଲେସମେଣ୍ଟ ଡ୍ରାଇଭ୍ କରିବାକୁ ଯାଉଛନ୍ତି। Campus placement drive Deputy Registrar, Training and Placement, Doctor S Kameswara ରାଓଙ୍କ ତତ୍ତ୍ୱାବଧାନରେ ଏହା ସଂଯୋଜିତ ହୋଇଛି। ମନୋନୀତ ବିଦ୍ୟାର୍ଥୀମାନଙ୍କୁ ସେଞ୍ଚୁରିୟନ୍ ୟୁନିଭର୍ସିଟିର ଭାଇସ୍ ପ୍ରେସିଡେଣ୍ଟ ତଥା ପ୍ରଫେସର ଡିଏନ୍ ରାଓ, ଉପକୁଳପତି ତଥା ପ୍ରଫେସର ସୁପ୍ରିୟା ପଟ୍ଟନାୟକ, ରେଜିଷ୍ଟ୍ରାର ତଥା ପ୍ରଫେସର ଅନିତା ପାତ୍ର ଅଭିନନ୍ଦନ ଜଣାଇଛନ୍ତି।